ଇନଷ୍ଟାଗ୍ରାମ ଚାଟ୍ରେ ଗ୍ୟାଙ୍ଗରେପ୍ ପ୍ଲାନିଂ। ଛାତ୍ର ଜୀବନରୁ ଅପରାଧିକ ମାନସିକତା, କମ ବୟସରେ ଜଘନ୍ୟ କାଣ୍ଡ ପାଇଁ ଷଡ଼ଯନ୍ତ୍ର। ମାଧ୍ୟମ ଥିଲା ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମ। ତିଆରି କରିଥିଲେ ଗ୍ରୁପ୍, ନାଁ ରଖିଥିଲେ ବଏଜ୍ ଲକର ରୁମ୍। ଦିଲ୍ଲୀର ଏହି ଘଟଣାକୁ ନେଇ ସାରା ଦେଶରେ ଏବେ ହଟଚମଟ। ନାମୀଦାମୀ ସ୍କୁଲର କିଛି ଛାତ୍ର ଏଭଳି କାଣ୍ଡ କରୁଥିଲେ। ଗ୍ରୁପରେ ସେୟାର କରୁଥିଲେ କିଛି ଛାତ୍ରୀଙ୍କ ଫଟୋ, ଅଶ୍ଳୀଳ ଚାଟିଂ କରୁଥିଲେ। କେମିତି ଓ କିଭଳି ଫସାଇବେ, ବଏଜ୍ ଲକର ରୁମ୍, ଗ୍ୟାଙ୍ଗରେପ୍ ବିଷୟରେ କଥା ହେଉଥିଲେ ଗ୍ରୁପ୍ ସଦସ୍ୟ। ଜଣେ ଟ୍ୱିଟର ୟୁଜର ଏହି ଗ୍ରୁପର ଗୋଟିଏ ସ୍କ୍ରିନସଟ୍ ସୋସିଆଲ ମିଡିଆରେ ସେୟାର କରିବା ପରେ କଥା ପଦାକୁ ଆସିଥିଲା। ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହୋଇଥିଲା ବଏଜ୍ ଲକର ରୁମ୍ ପ୍ରସଙ୍ଗ। ମାମଲାକୁ ଗୁରୁତର ସହ ନେଇଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ଆରମ୍ଭ ହୋଇଛି ଖୋଳତାଡ଼। ଗ୍ରୁପର ଜଣେ ସଦସ୍ୟ ଛାତ୍ରଙ୍କୁ ପୋଲିସ ଅଟକ ରଖିଛି। ଜବତ ହୋଇଛି ମୋବାଇଲ ଫୋନ। ଗ୍ରୁପର ଅନ୍ୟ 22 ସଦସ୍ୟଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଜେରା କରିପାରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଇନଷ୍ଟାଗ୍ରାମକୁ ବଏଜ୍ କମନ ରୁମ୍ ଆକାଉଣ୍ଟ ସମ୍ପର୍କିତ ସମସ୍ତ ତଥ୍ୟ ମାଗିଛି ପୋଲିସ। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଦିଲ୍ଲୀ ମହିଳା କମିଶନର। ଦିଲ୍ଲୀ ପୋଲିସ ଓ ଇନଷ୍ଟାଗ୍ରାମ କର୍ତ୍ତୃପକ୍ଷଙ୍କୁ ଜାରି କରିଛନ୍ତି notice. Bureau report, Kalinga TV.